ଆସନ୍ତା 12 ତାରିଖରେ ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଜି ଅପରାହ୍ନ 4:30ରେ ଛତିଶା ନିଯୋଗ ବୈଠକ ବସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ସମସ୍ତ ନିଯୋଗର ପ୍ରତିନିଧିଙ୍କ ସମେତ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ଏସ୍ପି, ଶ୍ରୀମନ୍ଦିର ଉନ୍ନୟନ ଓ ନୀତି ପ୍ରଶାସକ ଯୋଗଦେବେ। ଘୋଷଯାତ୍ରାରୁ ନୀଳାଦ୍ରି ବିଜେ ଯାଏଁ ଶୃଙ୍ଖଳିତ ନୀତି ପାଇଁ ବରିଷ୍ଠ ସେବକ ନିଯୋଗଙ୍କ ସହ ଆଲୋଚନା କରାଯିବ। ବୈଠକ ପରେ ରଥଯାତ୍ରା ସମ୍ପର୍କିତ ନିଆଯାଇଥିବା ନିଷ୍ପତ୍ତି ଘୋଷଣା କରାଯିବ। ସମସ୍ତ ନିଯୋଗର ସେବାୟତ କିଭଳି ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ ସମ୍ପାଦନ କରିବେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଅନ୍ୟପଟେ ରଥ ଟଣା ବେଳେ ରଥ ଉପରେ କେତେ ସଂଖ୍ୟକ ସେବାୟତ ରହିବେ, ଯାହାଫଳରେ ଟିଭି ମାଧ୍ୟମରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନରୁ ଭକ୍ତମାନେ ଯେଭଳି ବଞ୍ଚିତ ନ ହେବେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଯାହା ସୂଚନା ରହୁଛି ଯେ ଆସନ୍ତା 12 ତାରିଖରେ ଯେହେତୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହୁଛି, ଆଜି ଅପରାହ୍ନ 4:30ରେ ଛତିଶା ନିଯୋଗର ବୈଠକ ବସୁଛି। ତେବେ ପୁରା ସୂଚନା ଏ ବାବଦରେ କ'ଣ ରହୁଛି, କେଉଁ କେଉଁ ଦିଗକୁ ବେଶୀ ଫୋକସ୍ରେ ରଖାଯିବ, କ'ଣ ଆଲୋଚନା କରାଯିବ, କେଉଁମାନେ ଯୋଗ ଦେବେ?
ଦେଖନ୍ତୁ, ରଥଯାତ୍ରାକୁ ନେଇକି ବିଶେଷ ଭାବରେ ମହାପ୍ରଭୁଙ୍କର କିଭଳି ଘୋଷଯାତ୍ରା ଶୃଙ୍ଖଳିତ ହେବ ଏବଂ ସୁରୁଖୁରୁରେ ହେବ ଏବଂ ଏ ନେଇ ନୀତିକାନ୍ତି ମଧ୍ୟ ପୂର୍ବରୁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କରାଯାଇ ସାରିଛି। ବାକି ରହିଛି ଯେ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ମହାପ୍ରଭୁଙ୍କର ଚଳିତ ବର୍ଷ କିଭଳି ରଥଯାତ୍ରା କରାଯିବ, ଯାହାକି ଶୃଙ୍ଖଳିତ ହେବ, ଯାହାକି ଗତ ବର୍ଷ ଯେଉଁଭଳି ଭାବରେ କରାଯାଇଥିଲା ଠିକ୍ ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ କରାଯିବାକୁ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାର ମଧ୍ୟ ଏନେଇ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ସେଗୁଡ଼ିକ କିଭଳି ସୁରୁଖୁରୁରେ କରାଯିବ ସେ ନେଇ ସେବାୟତମାନଙ୍କୁ ନେଇକି
ସୌମିତ୍ର, ଛତିଶା ନିଯୋଗ ବୈଠକ ବସିବ, କିନ୍ତୁ ପୁରୀ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ପୂର୍ବବର୍ଷ ଆମେ ଯେମିତି ଦେଖିଥିଲେ ରଥଯାତ୍ରାକୁ ନେଇ ଯେଉଁଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା କରାଯାଇଥିଲା ଏବଂ ଯେଉଁଭଳି ଭାବରେ 144 ଧାରା କଥା କହିବା, କର୍ଫ୍ୟୁ କଥା କହିବା, ଏସବୁ ଜାରି କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେଇଭଳି କର୍ଫ୍ୟୁ ଜାରି କରାଯିବ ଏବଂ ବିଶେଷ କରି 11ରୁ 13 ତାରିଖ ଯାଏଁ କର୍ଫ୍ୟୁ ଜାରି କରାଯିବ। ଏଇ କର୍ଫ୍ୟୁ ଭିତରେ କ'ଣ କ'ଣ ସବୁ ରହିଛି, ନିର୍ଦ୍ଦେଶ କ'ଣ ରହିଛି ଜିଲ୍ଲାପାଳଙ୍କର ଯେ କ'ଣ କ'ଣ ନିୟମ ସବୁ ପାଳନ କରାଯିବ?
ଦେଖନ୍ତୁ, ବଡ଼ଦାଣ୍ଡରେ ଏବଂ ବିଶେଷ ଭାବରେ ପୁରୀ ସହରରେ କର୍ଫ୍ୟୁ ଜାରି କରାଯିବା ପାଇଁ ଜିଲ୍ଲାପାଳ କିଛି ସମୟ ପୂର୍ବରୁ ସିଧାସଳଖ କହିଛନ୍ତି, ଯାହାକି ଜୁଲାଇ 11 ତାରିଖ ଦିନଠାରୁ ହିଁ ମହାପ୍ରଭୁଙ୍କର ଏ କର୍ଫ୍ୟୁ ଆରମ୍ଭ, ରାତିରୁ ହିଁ କର୍ଫ୍ୟୁ ଜାରି କରାଯିବ। 12 ତାରିଖ ଦିନ ରଥଯାତ୍ରା ରହୁଛି, ତେଣୁ ଦିନ ତମାମ ମଧ୍ୟ କର୍ଫ୍ୟୁ ରହିବ ଏବଂ 13 ତାରିଖ ସକାଳୁ କର୍ଫ୍ୟୁରେ କୋହଳ କରାଯିବ। କିନ୍ତୁ 13 ତାରିଖ ପରଠାରୁ ଯେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବେ, ସେତେ ଦିନ ପର୍ଯ୍ୟନ୍ତ ମଧ୍ୟ ସେ ପେରିଫେରି ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ଜାରି କରାଯିବା ନେଇ ଗୋଟେ ପ୍ରକାର ନିର୍ଦ୍ଦେଶନାମା ରହିଛି। ଏବଂ ବିଶେଷ ଭାବରେ କହି ରଖେ, ବଡ଼ଦାଣ୍ଡରେ କୁ ସନ୍ନିକଟ ଲାଗିକରି ଯେତେ ଗଳି କନ୍ଦି ଗୁଡ଼ିଏ ରାସ୍ତା ଅଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ମଧ୍ୟ ଯେଉଁ ଘର ଗୁଡ଼ିକ ଅଛି, ଯେଉଁଠି ସ୍ଥାନୀୟ ଲୋକମାନେ ରହୁଛନ୍ତି, ପୂର୍ବରୁ ଚଳିତ ବର୍ଷ ଗୋଟେ ସୂଚନା ମିଳୁଥିଲା ଯେ ହୁଏତ ସେଇ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ହୁଏତ ତାଙ୍କ ଘର ଉପରେ ରହିକରି ମହାପ୍ରଭୁଙ୍କର ଯେଉଁ ରଥର ଦର୍ଶନ କରିପାରିବେ ବା ରଥଯାତ୍ରାର ଦର୍ଶନ କରିପାରିବେ, କିନ୍ତୁ ସେ ନେଇ ମଧ୍ୟ ଆଜି ଜିଲ୍ଲାପାଳ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଯାହାକି ଗତ ବର୍ଷ ଯେଉଁଭଳି ଭାବରେ ବଳବତ୍ତର ଯେଉଁଭଳି ଭାବରେ କରାଯାଇଥିଲା ତାକୁ ବଳବତ୍ତର ରଖାଯାଇ ଚଳିତ ବର୍ଷ ମଧ୍ୟ ଠିକ୍ ସେଇଭଳି ଭାବରେ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ରଥ ଟାଣିବାରେ ମଧ୍ୟ ସ୍ପେସିଫିକ୍ 500 ଜଣ ସେବାୟତମାନଙ୍କୁ ନିୟୋଜିତ କରାଯିବ ଏବଂ ସେବାୟତଙ୍କ ସହିତ ମଧ୍ୟ କିଛି ପୋଲିସ କର୍ମଚାରୀ ମଧ୍ୟ ସେଥିରେ ନିୟୋଜିତ ହେବେ। ଇନର କର୍ଡନ ଏବଂ ଆଉଟର କର୍ଡନକୁ ଅଧିକ ସୁଦୃଢ଼ କରାଯିବ। ମହାପ୍ରଭୁଙ୍କ ନୀତିକାନ୍ତି ଗୁଡ଼ିକ ମଧ୍ୟ ଶୃଙ୍ଖଳିତ ଭାବେ କରାଯିବ। ଏପରିକି ଯେହେତୁ ଅତ୍ୟଧିକ ଖରା ରହୁଛି, ତେଣୁ ବଡ଼ଦାଣ୍ଡର ଟୋଟାଲ ଯେଉଁ ବଡ଼ଦାଣ୍ଡ ରହିଛି ପାଖାପାଖି 2.5ରୁ 3 କିଲୋମିଟର ପାଖାପାଖି ରହିଛି, ତେଣୁ ସେ ଅଞ୍ଚଳରେ medical team, first aid team ରହିବେ। ଆଜି କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ସେ ତାକୁ ଅନୁଧ୍ୟାନ ମଧ୍ୟ କରିଛନ୍ତି। ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ନିଜେ ବସିକରି ନିଜେ ଯାଇକରି ଅନୁଧ୍ୟାନ କରିଛନ୍ତି ଯେ କେଉଁଭଳି ଭାବରେ କେଉଁ କେଉଁ ସ୍ଥାନରେ ମେଡ଼ିକାଲ ଟିମ୍ ରହିବେ, ଫାଷ୍ଟ ଏଡ୍ ଟିମ୍ ରହିବ ଏବଂ ଯେଉଁ ରଥ ଯେତେବେଳେ ଟଣାଯିବ, ରଥ ସବୁଠୁ ବଡ଼ କଥା ରହୁଛି ମହାପ୍ରଭୁଙ୍କ ନୀତିକାନ୍ତି ସରିଲା ପରେ ପାଖାପାଖି ଯାହା ଧାର୍ଯ୍ୟ ରଖାଯାଇଛି 3ଟା ପରେ ରଥ ଟଣାଯିବ। ତେଣୁ ରଥ ଟଣାଯିବା ସମୟରେ ଯେଉଁଭଳି ବି କୌଣସି ବି ସାଧାରଣ ଭକ୍ତମାନେ ବଡ଼ଦାଣ୍ଡକୁ ନ ଆସନ୍ତି ତା ଉପରେ ସମ୍ପୂର୍ଣ୍ଣ ଭାବରେ କେବଳ ଏନ୍ସିଓର କରାଯିବ। ସେ ନେଇକି ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ ରଖାଯାଇଛି। କୌଣସି ବାହାରର ଯେଉଁ ଲୋକମାନେ, ଯାହା ଆମେ ଅନୁମାନ କରାଯାଇପାରେ ଯେ 2-3 ଦିନ ଆଗରୁ ଆସିକରି ଯେଉଁ ପୁରୀ
ଜିଲ୍ଲାପାଳ ତ ନିଜେ ନିର୍ଦ୍ଦେଶ କଥା କହିଛନ୍ତି ଯେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଘର ସେଇଠି ରହିଛି, ଛାତ ଉପରେ ଦର୍ଶନ କରିବା ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି। ଏ କ୍ଷେତ୍ରରେ ଯେହେତୁ ଏ ମତ ବା ଏ ନିଷ୍ପତ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି କୋଭିଡ ସିଚୁଏସନକୁ ଦେଖିକି, ତେବେ ଏ ନିଷ୍ପତ୍ତିକୁ ଲୋକମାନେ ହିଁ, ସାଧାରଣ ଲୋକମାନେ କେତେ ପାଳନ କରିବାର ଆବଶ୍ୟକତା ରହୁଛି, ନିୟମକୁ ମାନିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, କାରଣ ପୂର୍ବରୁ କିଛି ଦିନ ପୂର୍ବରୁ ଏ ନେଇ ଆଲୋଚନା କରାଯାଉଥିଲା। ଯେହେତୁ କୋଭିଡ଼ର ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଗତ ବର୍ଷ ଯେଉଁଭଳି ଭାବରେ ଅଧିକ ମାତ୍ରାରେ କଡ଼ାକଡ଼ି ଅନୁପାଳନ କରାଯାଇ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ଶୃଙ୍ଖଳିତ ଭାବେ କରାଯାଇଥିଲା ଏବଂ ଗତ ବର୍ଷର ଯେଉଁ ଗାଇଡ଼ଲାଇନ୍ ଥିଲା, ଗତ ବର୍ଷ ଗାଇଡ଼ଲାଇନ୍ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଏଠି ଯେ ଗତ ବର୍ଷ ଗାଇଡ଼ଲାଇନ୍ ରହିଥିଲା ଯେ କୌଣସି ବି ଭକ୍ତ ଶ୍ରଦ୍ଧାଳୁ ଯାହାର ଘର ମଧ୍ୟ ବଡ଼ଦାଣ୍ଡରେ ଅଛି, ସେମାନେ ଛାତ ଉପରେ ଠିଆ ହୋଇକରି ବା ବାଲକୁନି ଠିଆ ହୋଇକରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ ବୋଲି ଗତ ବର୍ଷ ମଧ୍ୟ କଡ଼ାକଡ଼ି ଭାବରେ ନିର୍ଦ୍ଦେଶନାମା ରହିଥିଲା। ସେଇ ନିର୍ଦ୍ଦେଶରେ ସାମାନ୍ୟ କୋହଳ କରିବା ଯିବା ନେଇ ଆଲୋଚନା ପର୍ଯ୍ୟାଲୋଚନା ରହିଥିଲା ଏବଂ ଜିଲ୍ଲାପାଳ ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଥିଲେ ଯେ ଯେଉଁ ବଡ଼ଦାଣ୍ଡରେ ଯେଉଁମାନଙ୍କର ଘର ଅଛି, ସେମାନେ ହୁଏତ ଚଳିତ ବର୍ଷ ଠିଆ ହୋଇକରି ଦର୍ଶନ କରିପାରିବେ। କିନ୍ତୁ ଆଜି ଜିଲ୍ଲାପାଳ କୃଷ୍ଣପୁର ସ୍ପଷ୍ଟ ମଧ୍ୟ କରିଦେଇଛନ୍ତି, ଯେହେତୁ ଗତ ବର୍ଷର ଯାହା ଗାଇଡ଼ଲାଇନ୍ ଥିଲା, ସରକାରଙ୍କର ଯାହା ନିର୍ଦ୍ଦେଶନାମା ଥିଲା, ଯେଉଁଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରା କରାଯାଇଥିଲା, ଯେଉଁ କୋଭିଡ଼ କଟକଣା ନିୟମ ପାଳନ କରାଯାଇଥିଲା, ଠିକ୍ ଚଳିତ ବର୍ଷ ମଧ୍ୟ ସେଇ କଟକଣା, ସେଇ ନିୟମ, ସେଇ ଗାଇଡ଼ଲାଇନ୍ ଅନୁସାରେ ମହାପ୍ରଭୁଙ୍କର ଘୋଷଯାତ୍ରା କରିବା ପାଇଁ ଧାର୍ଯ୍ୟ କରାଯାଇଛି। ତେଣୁ ଗତ ବର୍ଷର ଗାଇଡ଼ଲାଇନ୍ ଯେହେତୁ ଥିଲା କୌଣସି ବି ଭକ୍ତ ଶ୍ରଦ୍ଧାଳୁ ବା ଯେଉଁ ଘରୋଇ ଲୋକମାନେ ଅଛନ୍ତି, ସେମାନେ ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ କୌଣସି ଘର ଉପରେ ଠିଆ ହୋଇକରି ଦର୍ଶନ କରିପାରିବେ ନାହିଁ, ଚଳିତ ବର୍ଷ ମଧ୍ୟ ତାକୁ କଡ଼ାକଡ଼ି ପାଳନ କରାଯିବା ପାଇଁକି ସ୍ପଷ୍ଟ ଭାବେ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାକୁ କେବଳ ଏନ୍ସିଓର କରାଯିବ, ସେଥିପାଇଁ ପୋଲିସ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯିବ। କେହି ବି ଯଦି ଏ ଘଟଣାରେ ଅମାନିଆ ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ଜିଲ୍ଲାପାଳ ମଧ୍ୟ ତାଗିଦ ମଧ୍ୟ କରିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଯେଉଁ ସୂଚନା ଗୋଟେ ମିଳୁଥିଲା ଯେ କିଛି ଭକ୍ତ ବା ଯେଉଁମାନଙ୍କର ଘର ବଡ଼ଦାଣ୍ଡରେ ଅଛି, ଉଭୟ ପାର୍ଶ୍ୱରେ ଅଛି, ସେମାନେ ହୁଏତ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି, କିନ୍ତୁ ସେ ଏଥରକ ମଧ୍ୟ ଯଦିଓ ସେମାନେ ଦର୍ଶନ କରିବେ, ତାହେଲେ ଲୁଚି କରି, ମାନେ ଆମେ କହିପାରିବା ଯେଉଁ ଝରକା ବାଟରେ ଯେଉଁଭଳି ଭାବରେ ଗଲା କାଲି ଆମେ ଦେଖିଥିଲୁ, ଗତ ବର୍ଷ ମଧ୍ୟ ଦେଖିଥିଲୁ, ଝରକା ବାଟେ ରହିକରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ବା ବଡ଼ଦାଣ୍ଡରେ ରଥ ଯେତେବେଳେ ଗଡ଼ୁଥିଲା ସେତେବେଳେ ଦର୍ଶନ କରିଥିଲେ, ଚଳିତ ବର୍ଷ ମଧ୍ୟ ସମାନ ଭାବରେ ଦର୍ଶନ କରିପାରନ୍ତି। କିନ୍ତୁ ସ୍ପଷ୍ଟ ଭାବରେ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ଆଇନ ରହିଛି,
ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଏ ନିୟମ ପାଳନ କରାଯିବ। ଗତ ବର୍ଷ ଯେଉଁଭଳି ଭାବରେ କଟକଣା ଭିତରେ ରଥଯାତ୍ରା କରାଯାଇଥିଲା ଏବଂ ଯେଉଁ ବଡ଼ଦାଣ୍ଡରେ ଯେଉଁମାନଙ୍କର ଘର ରହିଛି, ବଡ଼ଦାଣ୍ଡ ପାଖରେ ଯେଉଁମାନଙ୍କର ଘର ରହିଛି, ଯେଉଁମାନେ ଛାତ ଉପରୁ ଦର୍ଶନ କରିଥାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଗତ ବର୍ଷ ମଧ୍ୟ ଏହି କଟକଣା ଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେହି କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।